ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଗକୁ ଆସୁଥିବା ଠେକି ଉଠା ସଂକ୍ରାନ୍ତି ସମ୍ପର୍କରେ ବା ବୃଷ ସଂକ୍ରାନ୍ତି ସମ୍ପର୍କରେ। ତ ବନ୍ଧୁଗଣ, ଯେଉଁଦିନ ସୂର୍ଯ୍ୟଦେବଙ୍କର ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସଂକ୍ରମଣ ହୋଇଥାଏ, ଆପଣ ସେହି ଦିନଟିକୁ ସଂକ୍ରାନ୍ତି ବୋଲି କହିଥାନ୍ତି। ତ ବୃଷ ରାଶିକୁ ସୂର୍ଯ୍ୟଦେବ ଗତି କରୁଥିବା କାରଣରୁ ଆପଣମାନେ ଏହା ଜାଣନ୍ତୁ ଯେ କ'ଣ ସବୁ କାର୍ଯ୍ୟ କଲେ ଆପଣଙ୍କର ଏହିସବୁ ସାରା ମାସଟି ଶୁଭରେ ରହିବ ଆଉ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସଜାଡ଼ିବା ପାଇଁ ଆପଣ ବୃଷ ସଂକ୍ରାନ୍ତି ବା ଠେକି ଉଠା ସଂକ୍ରାନ୍ତି ଦିନ ଆପଣ ନିଶ୍ଚିନ୍ତ ଭାବରେ ଏହିସବୁ କାମ ଗୁଡ଼ିକ କରନ୍ତୁ। ଆପଣ ପ୍ରାତଃ ସ୍ନାନ କରି ଠେକି ଉଠା ସଂକ୍ରାନ୍ତି ବା ଆପଣଙ୍କର ବୃଷ ସଂକ୍ରାନ୍ତି ଦିନ ଆପଣ ଦେବଦେବ ମହାଦେବଙ୍କର ମନ୍ଦିରକୁ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଆଉ ଆପଣଙ୍କର ଗୃହରେ ଯଦି କୌଣସି ରୋଗୀ ପଡ଼ି ରହିଛନ୍ତି ବା କୌଣସି ପୁଅ ହେଉ ବା କୌଣସି ଝିଅ ହୁଅନ୍ତୁ, ତାଙ୍କର ବିବାହ ହୋଇପାରୁନାହିଁ, ତେବେ ଆପଣ ନିଜର ସାଥିରେ ଗୋଟିଏ ନଡ଼ିଆଟିଏ ନିଅନ୍ତୁ ଆଉ ତା ଉପରେ ଆପଣ ଗୋଟିଏ ନାଲି କପଡ଼ାଟିଏ ବାନ୍ଧି ଦିଅନ୍ତୁ। ଆଉ ସେହି ନାଲି କପଡ଼ାଟିକୁ ଆପଣ ସେହି ନଡ଼ିଆରେ ବାନ୍ଧି ସାରିବା ପରେ ଆପଣଙ୍କର ସେଇ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାଙ୍କର ମସ୍ତକରେ ସେହି ନଡ଼ିଆଟିକୁ ସ୍ପର୍ଶ କରାଇ ଏହି ମନ୍ତ୍ରର ଥରୁଟିଏ ଜପ ଅବଶ୍ୟ କରନ୍ତୁ। ସେହି ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ। ଆଉ ଆପଣ ଏହାକୁ 21 ଥର ଜପ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆଉ ଏହା ସହିତ ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାହାର ବିବାହ ଶୀଘ୍ର ହୋଇଯାଉ ଆଉ ତାର ବିବାହର ଯୋଗ ମଧ୍ୟ ଖୋଲିଯାଉ। ଏହାର ପ୍ରାର୍ଥନା ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପାଖରେ କରନ୍ତୁ। ଆଉ ସେହି ନଡ଼ିଆକୁ ଯେଉଁ ଲୋକର ମସ୍ତକରେ ଛୁଆଁଇବେ, ସେହି ଲୋକଟି ସ୍ନାନ କରିଥିବା ନିହାତି ଆବଶ୍ୟକ। ସେ ସ୍ନାନ କରିସାରିବା ପରେ ଆପଣ ସେହି ନଡ଼ିଆଟିକୁ ନେଇ ତାଙ୍କର ମସ୍ତକରେ ଛୁଆଁଇ ଏହି ପ୍ରତିକାରଟିକୁ କରିବେ। ଏହା ତ ଗଲା ବିବାହର କଥା। ହେଲେ ଆପଣଙ୍କ ଘରେ ଯଦି ରୋଗୀମାନେ ଥାଆନ୍ତି, ତେବେ ତାଙ୍କୁ ଗାଧୋଇବାର କୌଣସି ପ୍ରକାରର ଆବଶ୍ୟକ ପଡ଼ିନଥାଏ। ତେବେ ଆପଣ ମଧ୍ୟ ଠିକ୍ ସମାନ ଭାବରେ ଗୋଟିଏ ନଡ଼ିଆ ଆଣି ସେଥିରେ ଗୋଟିଏ ନାଲି ରଙ୍ଗର କପଡ଼ା ବାନ୍ଧି ତାକୁ ନେଇ ଆପଣ ସେହି ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କ ମସ୍ତକରେ ଛୁଆଁଇ ଦିଅନ୍ତୁ ଏବଂ 21 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଆଉ ସେହି ନଡ଼ିଆଟିକୁ ନେଇ ଆପଣ ଦେବଦେବ ମହାଦେବଙ୍କ ମନ୍ଦିରରେ ତାକୁ ସମର୍ପଣ କରିଦିଅନ୍ତୁ। ଆଉ ଆପଣ ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଥିବା ସମସ୍ୟା ତାହା ଆପଣଙ୍କ ଜୀବନରୁ ଦୂର ହୋଇଯାଉ ଆଉ ସେହି ବ୍ୟକ୍ତିଙ୍କର ରୋଗ ମଧ୍ୟ ଦୂର ହୋଇଯାଉ। ଏହା ପ୍ରାର୍ଥନା କରି ଆପଣ ନଡ଼ିଆଟିକୁ ସମର୍ପଣ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ତ ଗଲା ପ୍ରଥମ ଉପାୟ। ଏବେ ଜାଣନ୍ତୁ ଦ୍ୱିତୀୟ ଉପାୟ ସମ୍ପର୍କରେ। ଦ୍ୱିତୀୟ ଉପାୟଟି ହେଲା ଋଣ, ସଙ୍କଟ, କରଜ ସମସ୍ୟା ଏହିସବୁରୁ ଦୂର ପାଇବା ପାଇଁ ଆପଣ ଏହି ବୃଷ ସଂକ୍ରାନ୍ତି ଦିନ ବା ଠେକି ସଂକ୍ରାନ୍ତି ଦିନ ଆପଣ କିଛି ଦୁବ କିଣି ନିଅନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ, ଆପଣମାନେ ତ ଏହା ଜାଣିଛନ୍ତି ଯେ ତାଙ୍କର ଡାହାଣ ପାର୍ଶ୍ୱରେ ଭଗବାନ ଶ୍ରୀ ଗଣେଶ ରହିଛନ୍ତି। ଆପଣ ଆପଣଙ୍କ ସାଥିରେ ନେଇଥିବା ଦୁବକୁ ଭଗବାନ ଗଣେଶଙ୍କର ମସ୍ତକରେ ନିଜେ ଚଢ଼ାଇ ଦିଅନ୍ତୁ। ଆଉ ଚଢ଼ାଇ ସାରିବା ପରେ ଆପଣ ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ମୋର ଅଟକିଥିବା କାର୍ଯ୍ୟ ସବୁ ପୂର୍ଣ୍ଣ ହେଉ ଆଉ ଋଣ କରଜ ଭଳି ସମସ୍ୟା ମୋ ଜୀବନରୁ ଦୂର ହୋଇଯାଉ। ନିଶ୍ଚିନ୍ତ ଭାବରେ ଆପଣ ଏହି କାର୍ଯ୍ୟ ମଧ୍ୟ ବୃଷ ସଂକ୍ରାନ୍ତି ଦିନ କରନ୍ତୁ। ତା ସହିତ ଆପଣ ଆଉ କ'ଣ କରିବେ ନା, ସେହି ମନ୍ଦିରରେ କିଛି ଭିକ୍ଷୁକମାନଙ୍କୁ ଆପଣ ଗୁଡ଼ ଏବଂ ଲୁଣ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଦଶା କଟିଯାଇଥାଏ ଏବଂ ଆପଣଙ୍କର ଆଗକୁ ଆସୁଥିବା ବିପଦ ଗୁଡ଼ିକ ଟଳିଯାଇଥାଏ। ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି ଦାନକୁ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଏହି ବୃଷ ସଂକ୍ରାନ୍ତି ବା ଠେକି ସଂକ୍ରାନ୍ତି ଦିନ ପ୍ରଭୁ ହନୁମାନଙ୍କର ମନ୍ଦିରରେ ପ୍ରଭୁ ହନୁମାନଙ୍କର ଦର୍ଶନ କଲେ, ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଠେକି ଉଠା ସଂକ୍ରାନ୍ତି ବା ବୃଷ ସଂକ୍ରାନ୍ତି ଦିନକୁ ନେଇ କିଛି ଛୋଟ ଛୋଟ ଉପାୟ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଏହିଭଳି କିଛି ସମସ୍ୟା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ଆଗକୁ ଆଗକୁ ଅବଶ୍ୟ ସେୟାର କରନ୍ତୁ। ଆଉ ଏହା ସହିତ ଆପଣ ଯଦି ଆମର ଏହି ଭିଡ଼ିଓଟିକୁ କିମ୍ବା ଆମର ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହିଭଳି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।